ଦକ୍ଷିଣ ଆଫ୍ରିକାକୁ ତା ଘରେ ମାଟି କାମୁଡ଼ାଇଲା ଟିମ୍ ଇଣ୍ଡିଆ। ଲଜ୍ଜାଜନକ ଭାବେ ହରାଇ ପ୍ରଥମ ପରାଜୟର ବଦଲା ନେଲା ସୂର୍ଯ୍ୟ ଆଣ୍ଡ କୋ। ତୃତୀୟ ତଥା ସିରିଜ୍ର ଅନ୍ତିମ ଟି-20 ମ୍ୟାଚ୍ରେ ଘରୋଇ ଦକ୍ଷିଣ ଆଫ୍ରିକାକୁ 106 ରନ୍ରେ ହରାଇଛି ଭାରତ। ସୂର୍ଯ୍ୟଙ୍କ ମାଡ଼ରେ ଅଧମରା ଆଫ୍ରିକା ଟିମ୍ କୁଲଦୀପଙ୍କ ସ୍ପିନ୍କୁ ସାମ୍ନା ବି କରିପାରିଲାନି। ଫଳରେ ମାତ୍ର 96 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। କହିବାକୁ ଗଲେ ସାଉଥ ଆଫ୍ରିକାର 11 ବ୍ୟାଟ୍ସମ୍ୟାନ୍ ମିଶିକି ବି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ପର୍ସନାଲ ସ୍କୋରକୁ ଟପି ପାରିନଥିଲେ। ଟିମ୍ ଇଣ୍ଡିଆ କଥା ଥାଉ, ମାର୍କ୍ରମଙ୍କ ଶକ୍ତିଶାଳୀ ସାଉଥ ଆଫ୍ରିକା ଏକାକୀ ସୂର୍ଯ୍ୟଙ୍କଠାରୁ ହିଁ ହାରିଗଲେ। ଏହି ବିଜୟ ପରେ ଭାରତ ଦକ୍ଷିଣ ଆଫ୍ରିକା ତିନିଟିକିଆ ଟି-20 ସିରିଜ୍ 1.1ରେ ବରାବର ହୋଇଯାଇଛି। ଦୁଇ ଦଳ କେଏଫସି ଟି-20 ଟ୍ରଫିକୁ ଭାଗ ବାଣ୍ଟି ନେଇଛନ୍ତି। ଟସ୍ ହାରି ଭାରତ ପୁଣି ବ୍ୟାଟିଂ କରିଥିଲା। ଦକ୍ଷିଣ ଆଫ୍ରିକା ଭାବିଥିଲା ଚେସ୍ କରିବା ତାଙ୍କ ପାଇଁ ବହୁତ ଇଜି। ହେଲେ ଦ୍ୱିତୀୟ ଟି-20 ଭଳି ଗୁରୁବାର ମ୍ୟାଚ୍ରେ ବର୍ଷା ଆଶଙ୍କା ଥିଲେ ସୁଦ୍ଧା ପ୍ରକୃତି ଭାରତର ସାଥ ଦେଇଥିଲା। ଆଉ ପ୍ରକୃତିର ଆଶୀର୍ବାଦ ଆଫ୍ରିକା ଟିମ୍ ପାଇଁ କାଳ ପାଲଟିଗଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଦଳରେ କିଛି ପରିବର୍ତ୍ତନ କରିନଥିଲା। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଇନିଂସ ଓପନ କରିଥିଲେ। ଗିଲ୍ 12 ରନ୍ କରି ଆଉଟ୍ ହେବା ପରେ ପଡ଼ିଆକୁ ଆସିଥିବା ତିଲକ ବର୍ମା ବି ଫେଲ୍ ମାରିଥିଲେ। ପରବର୍ତ୍ତୀ ବଲ୍ରେ ନିଜ ୱିକେଟ୍ କେଶବ ମହାରାଜଙ୍କୁ ଦେଇ ଶୂନରେ ପାଭିଲିୟନ ଫେରିଥିଲେ। ଭାରତ ଲଗାତାର ଦୁଇ ୱିକେଟ୍ ହରାଇ ବିପଦରେ ପଡ଼ିଥିବା ବେଳେ କ୍ରିଜ୍କୁ ଆସିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଜୟସ୍ୱାଲ ଏବଂ ସୂର୍ଯ୍ୟ ମିଶି ଆଫ୍ରିକାନ ବୋଲରକୁ ଏମିତି ଧୁଲେଇ କରିଥିଲେ ଯେ କ୍ୟାପ୍ଟେନ୍ ମାର୍କ୍ରମ ତାଙ୍କ ଆଟାକିଂ ପ୍ଲାନ୍ ହିଁ ଭୁଲିଗଲେ। ଦେଖୁ ଦେଖୁ ଜୟସ୍ୱାଲ ଛଅ ଚୌକା ଏବଂ ତିନି ଛକା ବଳରେ ମାତ୍ର 41 ବଲ୍ରେ 60 ରନ୍ କରିଦେଲେ। ସୂର୍ଯ୍ୟ ଓ ଜୟସ୍ୱାଲଙ୍କ ପାର୍ଟନରସିପ୍ରେ ଭାରତ 100ରୁ ଅଧିକ ରନ୍ ପାଇଗଲା। ମାତ୍ର ବଡ଼ ସଟ୍ ଖେଳିବାକୁ ଯାଇ 60 ରନ୍ରେ ଆଉଟ୍ ହୋଇଗଲେ ଜୟସ୍ୱାଲ। କିନ୍ତୁ ସୂର୍ଯ୍ୟ ସେତେବେଳକୁ ଜଳିବା ଆରମ୍ଭ କରିସାରିଥିଲେ। ଦକ୍ଷିଣ ଆଫ୍ରିକା ବୋଲରକୁ ଏମିତି ପ୍ରହାର କଲେ ଯେ 30ରୁ ଅଧିକ ବଲ୍ ଖେଳି 50 ରନ୍ରେ ପହଞ୍ଚିଥିବା ସୂର୍ଯ୍ୟକୁମାର ମାତ୍ର 55 ବଲ୍ରେ ନିଜ ଟି-20 କ୍ୟାରିୟରର ଚତୁର୍ଥ ସେଞ୍ଚୁରୀ ଠୁଙ୍କିଦେଲେ। ଏହି ଶତକୀୟ ପାରିରେ ଥିଲା ଆଠ ଛକା ଓ ସାତ ଚୌକା। ତେବେ ଅଧିକ ରନ୍ କରିବା ଚକ୍କରରେ ପରବର୍ତ୍ତୀ ବଲ୍ରେ ସୂର୍ଯ୍ୟକୁମାର ଆଉଟ୍ ହୋଇଥିଲେ। ରିଙ୍କୁ ସିଂ ଖାସ୍ କିଛି କରିପାରିନଥିବା ବେଳେ ଜିତେଶ ଶର୍ମା ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ଚୌକା ମାରି ଆଉଟ୍ ହୋଇଥିଲେ। ଆଉ ନିର୍ଦ୍ଧାରିତ 20 ଓଭରରେ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 201 ରନ୍ କରିଥିଲା। 202 ରନ୍ ବିଶାଳ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ଟିମ୍ ଇଣ୍ଡିଆ ବୋଲରଙ୍କ ସୁଇଙ୍ଗକୁ ସାମ୍ନା କରିପାରିନଥିଲା। ପରେ ପରେ ସ୍ପିନରଙ୍କ ଚକ୍ରବ୍ୟୁହରେ ପୁରା ଦଳ ଫସିଗଲା। 6 ଓଭରରେ 42 ରନ୍ ଭିତରେ ଚାରି ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଏକ ପ୍ରକାର ହାରିସାରିଥିଲା। ଜାଡେଜା ଦୁଇଟି ୱିକେଟ୍ ହାତେଇଥିବା ବେଳେ ମୁକେଶ କୁମାର ଏବଂ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ପରେ ବୋଲିଂ ଆଟାକକୁ ଆସିଥିବା କୁଲଦୀପ ଯାଦବ ମାତ୍ର 17ଟି ବଲ୍ ପକାଇ ଦକ୍ଷିଣ ଆଫ୍ରିକାର ଅଧା ଟିମ୍କୁ ପାଭିଲିୟନ ପଠାଇଥିଲେ। କୁଲଦୀପ ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ପାଞ୍ଚ ୱିକେଟ୍ ନେଇଥିଲେ। ଫଳରେ 95 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ସିରିଜ୍ ସିନା ବରାବର କଲା, captain Suryakumar player of the match ଏବଂ player of the series award ନିଜ ନାଁରେ କରାଇ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।